ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଦର ବ୍ଲକରେ ବ୍ୟାପକ ଦୁର୍ନୀତି। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଘର ପ୍ରଦାନ ନ କରିଲେ ଆନ୍ଦୋଳନର ଚେତାବନୀ ଦେଲେ ମାନସ ଦତ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ହୋଇଥିବା ଦୁର୍ନୀତିକୁ ନେଇ ସଦର ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସଦର ବ୍ଲକର ଯୋଗ୍ୟ ଗରିବ ଲୋକଙ୍କୁ ବାଦ୍ ଦିଆଯାଇ ଶାସକ ଦଳ ପ୍ରଭାବରେ ଅଯୋଗ୍ୟ ଲୋକଙ୍କର ନାମ ତାଲିକାଭୁକ୍ତ କରିବା ସହ କେନ୍ଦ୍ର ସରକାରଙ୍କର ଅନୁଦାନ ଅର୍ଥକୁ ବାଟମାରଣା କରିବା ପାଇଁ ଉଦ୍ୟମ ହୋଇଥିବା ଶ୍ରୀ ଦତ୍ତ ଆରୋପ ଉଠାଇଛନ୍ତି। ପଲିଥିନ୍ ତଥା ମାଟି ଘରେ ରହୁଥିବା ଅତ୍ୟନ୍ତ ଗରିବ ପରିବାର କେଉଁ କାରଣରୁ ଚୟନ ତାଲିକାରୁ ବାଦ୍ ପଡ଼ିଛନ୍ତି, ନିୟମ ଥିବା ସତ୍ତ୍ୱେ ବ୍ଲକ ପ୍ରଶାସନ ଏଯାବତ୍ ତାହା ପ୍ରକାଶ କରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ପ୍ରଶାସନ ଶାସକ ଦଳ ନେତାଙ୍କ ହାତବାରିସି ସାଜି ଅନେକ ଗରିବ ଲୋକଙ୍କର ସ୍ୱପ୍ନକୁ ଧୂଳିସାତ କରିଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଥିବା ଶ୍ରୀ ଦତ୍ତ କହିଥିଲେ। ଗରିବ ଲୋକଙ୍କ ମୁଣ୍ଡରେ ଛାତଟିଏ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଧାର୍ଯ୍ୟକୁ ବ୍ଲକ ଅଧିକାରୀମାନେ ବାଟମାରଣା ପାଇଁ ଉଦ୍ୟମ ଚଳାଇଥିବା ଶ୍ରୀ ଦତ୍ତ ଅଭିଯୋଗ କରିଥିଲେ। ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତାକୁ ନେଇ ସଦର ବ୍ଲକ ବିଡିଓଙ୍କ ସହିତ ଆଲୋଚନା ପାଇଁ ଯାଇଥିଲେ। ଯୋଗ୍ୟ ତାଲିକା ଏବଂ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ସମ୍ପର୍କରେ ଉଚିତ ତଥ୍ୟ ନ ଦେଇ ବିଡିଓ ଟାଳଟୁଳ ନୀତି ଅବଲମ୍ବନ କରିବା ପ୍ରଶାସନ କାର୍ଯ୍ୟକଳାପ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଫନି ବାତ୍ୟା ତାଲିକାରେ 1661 ଜଣଙ୍କ ମଧ୍ୟରୁ ମାତ୍ର 1443 ଜଣ ଚୟନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4821 ଜଣଙ୍କ ମଧ୍ୟରୁ 3973 ଜଣଙ୍କର ଚୟନ କରାଯାଇଛି। ଏବେ ବି ପଲିଥିନ୍ ତଳେ ରହୁଥିବା ବହୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ତାଲିକାରେ ସାମିଲ କରାଯାଏ ନାହିଁ। କେନ୍ଦ୍ର ସରକାର ଆବଶ୍ୟକତାଠାରୁ ଅଧିକ ଘର ପାଇଁ ଅନୁଦାନ ପ୍ରଦାନ କରିଥିବା ସତ୍ତ୍ୱେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ନ କରାଇ ସେମାନଙ୍କର ଡିହ ପଟାକୁ ବନ୍ଧକ ଆକାରରେ ରଖି ମୋ ଘର ଯୋଜନାର ଦେଖାଇବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ ଦତ୍ତ କହିଥିଲେ। ଚୟନ ତାଲିକାରୁ କଟିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସ୍ୱତନ୍ତ୍ର ଯାଞ୍ଚ ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ ବିଜେପି ସଦର ବ୍ଲକରେ ଗାଁ ଗାଁ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବାଲେଶ୍ୱର ସଦର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁ ପ୍ରକାର ଚଞ୍ଚକତା ହେଉଛି, ଅନିୟମିତତା ହେଉଛି, ସେ ମାନେ ତାଙ୍କର ବ୍ଲକ ପ୍ରଶାସନର ବିରୁଦ୍ଧରେ ଆଜିର ଇଏ ସାମ୍ବାଦିକ ସମ୍ମିଳନୀ। ବିଶେଷ କରିକି ଦରକାରଠୁ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଘର ଦେଲା ପରେ ମାଗିଲେ 25 ଲକ୍ଷ, ପାଇଲେ 27 ଲକ୍ଷ। ଫନିରେ ପାଇଲେ, ଗ୍ରାମୀଣରେ ପାଇଲେ, କିନ୍ତୁ ପାଇବା ପରେ ମଧ୍ୟ ଯେଉଁମାନଙ୍କର ଚୟନ ତାଲିକାରେ ନାଁ ଥିଲା, ଯେଉଁମାନେ ପଲିଥିନ୍ ତଳେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ଆଜି ବି ତାଙ୍କ ନାଁକୁ ଚଞ୍ଚକତା କରିକି କାଟି ଦିଆଯାଇଛି। ଏ ଦଳୀୟ ମନୋଭାବରେ କାମ କରିବା ପାଇଁ ଏ ପ୍ରଶାସନ ବନ୍ଧୁମାନଙ୍କୁ କିଏ କହୁଛି? ଯେଉଁମାନେ ଗରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ରହିବ। ଇଏ କଥାକୁ ଏଠିକାର ବ୍ଲକ ପ୍ରଶାସନ ବାଟ ମାରଣା କରୁଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଜି ବି ଶହ ଶହ ଲୋକ ପଲିଥିନ୍ ତଳେ ଅଛନ୍ତି, ଯେଉଁମାନଙ୍କର ନାଁ ଥିଲା। କିଛି ଲୋକଙ୍କର ନାଁ ଲିଷ୍ଟରେ ରଖିନାହାନ୍ତି, ସେମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ କୋଠାବାଲା ଭାଇ ପାଇଛି, ବାପା ପାଇଛନ୍ତି, ସମସ୍ତେ ପାଇଛନ୍ତି। ସେ ଶାସକ ଦଳର ପୃଷ୍ଠପୋଷକତା କରିବାରୁ ତାଙ୍କୁ ଘର ମିଳୁଛି, କିନ୍ତୁ ଗରିବ ଦୁଃଖୀ ଲୋକଙ୍କୁ ଘରଟିଏ ବି ମିଳୁନାହିଁ। ତେଣୁ ଆମେ 8 ଦିନର ସମୟ ଦେଇଥିଲୁ। 2 ଦିନ ପୂର୍ବରୁ ବିଡିଓଙ୍କୁ ଏ ବିଷୟରେ ଭେଟି ବି ଥିଲୁ ଗୋଟେ ପ୍ରତିନିଧି ଦଳ। ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନିକ ବନ୍ଧୁମାନଙ୍କୁ 8 ଦିନ ସମୟ ଦିଆଯାଉଛି। ଯଦି ସେ ସ୍ୱତନ୍ତ୍ର ଇନକ୍ୱାରି କରିକି ଯୋଗ୍ୟ ବିବେଚିତ ହେଇଥିବା ଲୋକଙ୍କୁ ଘର ନ ଦିଅନ୍ତି, ଯେଉଁମାନଙ୍କର ନାଁକୁ ବାଦ ଦେଇ ଦେଇଛନ୍ତି ତାଙ୍କୁ ପୁନର୍ବାର ଯଦି ତାଙ୍କ ଘର ନ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଭୟାବହ ଆନ୍ଦୋଳନ କରିବ ଏବଂ ଏବେ 8 ଦିନ ଆମେ ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ କରିବା।
ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ମଣ୍ଡଳ ପ୍ରଭାରୀ ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ ଏବଂ ଲୋକନାଥ ଭୂୟାଁ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ମଣ୍ଡଳ ସାଧାରଣ ସମ୍ପାଦକ ଅନନ୍ତ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।